ପ୍ରାଚୀ ସୁବର୍ଣ୍ଣା ପୁରୋହିତ, ଡାଏଟ୍ ବୌଦ୍ଧର ପ୍ରଥମ ବର୍ଷର ଜଣେ ଗୁରୁଛାତ୍ରୀ। ଭାରତ ସରକାରଙ୍କର ଅନନ୍ୟ ଉଲ୍ଲାସ କାର୍ଯ୍ୟକ୍ରମରେ ଜଣେ ସ୍ୱେଚ୍ଛାସେବୀ ଶିକ୍ଷୟିତ୍ରୀ ଭାବରେ କାର୍ଯ୍ୟ କରିବାକୁ ମୋତେ ସୁଯୋଗ ମିଳିଥିଲା। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ମୁଁ ଆମ ଗାଁର ଏପରି 8 ଜଣ ଲୋକଙ୍କ ପାଖରେ ପହଞ୍ଚିଥିଲି, ଯେଉଁମାନେ ଦୃଢ଼ ଇଚ୍ଛା ଶକ୍ତି ଥିବା ସତ୍ତ୍ୱେ ମଧ୍ୟ କୌଣସି କାରଣବଶତଃ ପାଠ ପଢ଼ିପାରିନଥିଲେ। ଏହି କାର୍ଯ୍ୟକ୍ରମ ବିଷୟରେ ଜାଣି ସେମାନେ ଖୁବ୍ ଖୁସି ବ୍ୟକ୍ତ କରିବା ସହିତ ପ୍ରତ୍ୟେକଟି ଦିନ ଅତ୍ୟନ୍ତ ଆଗ୍ରହର ସହିତ ହସ ଖୁସିରେ ନୂଆ ନୂଆ ଜିନିଷ ଶିଖୁଥିଲେ। ସେମାନଙ୍କ ମୁହଁର ସେହି ହସ ଖୁସି ଦେଖି ଜଣେ ସ୍ୱେଚ୍ଛାସେବୀ ଶିକ୍ଷୟିତ୍ରୀ ଭାବରେ ମୋତେ ଅତ୍ୟନ୍ତ ଆନନ୍ଦ ଅନୁଭବ ହେଲା। ତତ୍ ସହିତ ଭାରତର ଶିକ୍ଷା ବିକାଶ ପାଇଁ କିଛି କାର୍ଯ୍ୟ କରିପାରିଥିବାରୁ ନିଜକୁ ଗୌରବାନ୍ୱିତ ମଧ୍ୟ ଅନୁଭବ ହେଲା। ଧନ୍ୟବାଦ।
ମୋ ନାଁ ସୋମନାଥ ବାରିକ। ମୁଁ ଉଲ୍ଲାସ ଆପରେ ନିଜକୁ ଭଲେଣ୍ଟିୟର ଟିଚର ଭାବରେ ରେଜିଷ୍ଟ୍ରେସନ କରି 5 ଜଣ ଶିକ୍ଷାର୍ଥୀଙ୍କୁ ଟ୍ୟାଗିଂ କରି ମୁଁ ମୋର ଶିକ୍ଷାଦାନ କାର୍ଯ୍ୟକ୍ରମ ଆରମ୍ଭ କରିଥିଲି। ମୋତେ ଏହି ଉଲ୍ଲାସ ପ୍ରୋଗ୍ରାମରେ କାମ କରି ବହୁତ ଖୁସି ଅନୁଭବ ହେଉଛି। ମୁଁ ଶିକ୍ଷାର୍ଥୀମାନଙ୍କୁ ମୌଳିକ ସଂଖ୍ୟା ଜ୍ଞାନ ଓ ମୌଳିକ ସାକ୍ଷରତା ବିଷୟରେ ଶିକ୍ଷା ପ୍ରଦାନ କରି ତାଙ୍କର ଶିକ୍ଷାଗତ ହାସଲ ଦକ୍ଷତା ପାଇଁ ତାଙ୍କୁ ପ୍ରସ୍ତୁତ କଲି। ମୁଁ ତାଙ୍କୁ ବିଭିନ୍ନ ପ୍ରକାର ଓଡ଼ିଆ ବର୍ଣ୍ଣ ବିଷୟରେ ଧାରଣା ଦେଲି। ସେମାନେ ମଧ୍ୟ ଅକ୍ଷରକୁ ନେଇକି ବିଭିନ୍ନ ପ୍ରକାର ଶବ୍ଦ ଯାହା କାର୍ଯ୍ୟପତ୍ରରେ ଦିଆଯାଇଥିଲା, ସେମାନେ ତାହାକୁ ଯୋଡ଼ୁଥିଲେ। ବିଭିନ୍ନ ପ୍ରକାର ଅକ୍ଷରକୁ ନେଇ ଚିତ୍ର ଦେଖି ଶୂନ୍ୟସ୍ଥାନ ପୂରଣ କରୁଥିଲେ। ବର୍ଣ୍ଣ ଚିହ୍ନଟ କରି ଗୋଲ ବୁଲାଉଥିଲେ ଏବଂ ମୌଳିକ ସଂଖ୍ୟା ଜ୍ଞାନରେ ସେମାନେ ବିଭିନ୍ନ ପ୍ରକାର ସଂଖ୍ୟା, ତାଙ୍କୁ ମୁଁ ସଂଖ୍ୟା ବିଷୟରେ ଧାରଣା ଦେଇଥିଲି। ଯାହା କରିପାରୁନଥିଲେ, ସେମାନେ ତାହା ମୋତେ ପଚାରୁଥିଲେ, ଯାହାକି ମୋତେ ବହୁତ ଖୁସି ଅନୁଭବ ଲାଗୁଥିଲା ଏବଂ ଯାହାଫଳରେ ମୋର ଏକ୍ସପିରିଏନ୍ସ ବୃଦ୍ଧି ହେଉଥିଲା। ଏବଂ ଶେଷରେ ମୋତେ ଏହି ଉଲ୍ଲାସ ପ୍ରୋଗ୍ରାମରେ କାମ କରି ବହୁତ ଖୁସି ଅନୁଭବ ହେଉଛି।
ନମସ୍କାର, ମୁଁ ରୋଜେଲିନ ସୁନ୍ଦରା, ଡାଏଟ୍ ବୌଦ୍ଧର ପ୍ରଥମ ବର୍ଷର ଗୁରୁଛାତ୍ରୀ ଅଟେ। ଭାରତ ସରକାରଙ୍କ ଦ୍ୱାରା ଅନୁଷ୍ଠିତ ଅନନ୍ୟ ଉଲ୍ଲାସ କାର୍ଯ୍ୟକ୍ରମରେ ମୋତେ ଏକ ସ୍ୱେଚ୍ଛାସେବୀ ଶିକ୍ଷୟିତ୍ରୀ ଭାବରେ କାର୍ଯ୍ୟ କରିବାର ସୁଯୋଗ ମିଳିଥିଲା। ମୁଁ ଆମ ଗ୍ରାମରେ ଏପରି 5 ଜଣ ଲୋକଙ୍କ ପାଖରେ ପହଞ୍ଚିଥିଲି, ଯେଉଁମାନଙ୍କର ଦୃଢ଼ ଇଚ୍ଛାଶକ୍ତି ଥିବା ସତ୍ତ୍ୱେ ମଧ୍ୟ କୌଣସି କାରଣବଶତଃ ସେମାନେ ପାଠ ପଢ଼ିପାରି ନଥିଲେ। ଏପରି କାର୍ଯ୍ୟକ୍ରମ କଥା ଶୁଣି ସେମାନେ ଖୁସି ବ୍ୟକ୍ତ କରିବା ସହିତ ଅତ୍ୟନ୍ତ ଆଗ୍ରହର ସହିତ ପ୍ରତ୍ୟେକଟି ଦିନ ନୂଆ ନୂଆ ଜିନିଷ ଶିଖୁଥିଲେ। ସେମାନଙ୍କର ଏହି ହସ ଖୁସି ଏବଂ ଆଗ୍ରହକୁ ଦେଖି ଜଣେ ସ୍ୱେଚ୍ଛାସେବୀ ଶିକ୍ଷୟିତ୍ରୀ ଭାବରେ ମୋତେ ଅତ୍ୟନ୍ତ ଆନନ୍ଦ ଅନୁଭବ ହେଲା। ତତ୍ସହିତ ଭାରତର ଶିକ୍ଷା ବିକାଶ ପାଇଁ କିଛି କାର୍ଯ୍ୟ କରିବାର ସୁଯୋଗ ମିଳିଥିବାରୁ ନିଜକୁ ଗର୍ବିତ ମଧ୍ୟ ଅନୁଭବ ହେଲା। ଧନ୍ୟବାଦ।
ନମସ୍କାର, ମୁଁ ନନ୍ଦିନୀ ମୁଣ୍ଡା, ଜିଲ୍ଲା ସମ୍ବଲପୁର, ବ୍ଲକ ଧନକଉଡ଼ାର ଜଣେ ଅଧିବାସୀ। ମୁଁ ଉଲ୍ଲାସ ଏଡଲ୍ଟ ଏଜୁକେସନ୍ ପ୍ରୋଗ୍ରାମରେ ଜଣେ ଭଲଣ୍ଟାରୀ ଶିକ୍ଷକ ଭାବରେ ଯୋଗଦାନ କରିଛି। ଏହି କାର୍ଯ୍ୟକ୍ରମରେ ମୁଁ ମୋଠୁ ବଡ଼ ବୟସ୍କ ବ୍ୟକ୍ତିମାନଙ୍କୁ ଶିକ୍ଷାଦାନ କରିବାର ସୁଯୋଗ ପାଇଛି। ସେମାନେ ତାଙ୍କର ଶିକ୍ଷା ଗ୍ରହଣ ସମୟରେ କୌଣସି କାରଣବଶତଃ ଶିକ୍ଷା ଗ୍ରହଣରୁ ବଞ୍ଚିତ ଥିଲେ। ଏବେ ତାଙ୍କୁ ଏହି ସୁଯୋଗ ମିଳୁଥିବାରୁ ସେମାନେ ଅତ୍ୟନ୍ତ ଖୁସି ଅନୁଭବ କରୁଛନ୍ତି ଏବଂ ଶିକ୍ଷା ପ୍ରତି ତାଙ୍କର ଆଗ୍ରହ ଓ ଆତ୍ମବିଶ୍ୱାସ ଆହୁରି ମଧ୍ୟ ବୃଦ୍ଧି ପାଇଛି। ଏହି କାର୍ଯ୍ୟକ୍ରମ ମୋର ସାମାଜିକ ଦାୟିତ୍ୱବୋଧକୁ ସୁଦୃଢ଼ କରିବା ସହିତ ମୋର ଧୈର୍ଯ୍ୟ, ଆତ୍ମବିଶ୍ୱାସ ଓ ଶିକ୍ଷାଦାନ କୌଶଳକୁ ମଧ୍ୟ ବୃଦ୍ଧି କରିଛି। ଏହି ଅଭିଜ୍ଞତା ମୋ ପାଇଁ ଅତ୍ୟନ୍ତ ଶିକ୍ଷଣୀୟ ଓ ପ୍ରେରଣାଦାୟକ ଅଟେ। ଏହି କାର୍ଯ୍ୟକ୍ରମ ମୋତେ ଶିଖାଏ ଯେ ଶିକ୍ଷା କୌଣସି ବୟସ ସୀମା ମଧ୍ୟରେ ବନ୍ଧା ନୁହେଁ। ଶିକ୍ଷା ସମସ୍ତଙ୍କ ପାଇଁ ଅତ୍ୟନ୍ତ ଜରୁରୀ। ମୁଁ ଶେଷରେ ଏତିକି ଅନୁରୋଧ କରିବି ସମସ୍ତଙ୍କୁ, ସମସ୍ତେ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରି ଏହି କାର୍ଯ୍ୟକ୍ରମକୁ ସଫଳ କରିବାରେ ସାହାଯ୍ୟ କରିବେ। ଧନ୍ୟବାଦ।
ମୋ ନାଁ ଜ୍ୟୋତ୍ସ୍ନାରାଣୀ ବାରିକ। ସାର୍ ଆମ ଘରକୁ ପାଠ ପଢ଼ି ଆସୁଥିଲେ, ଆମକୁ ଅ ଆ ପଢ଼ଉଥିଲେ, 1 2 ପଢ଼ଉଥିଲେ। ଯେଉଁଟା ବୁଝି ଯେନ୍ଟା ବୁଝି ନାଇଁ ପାରୁ, ସାର୍ ଆମକୁ ବୁଝାଉଥିଲେ। ଆରେ ଚିତ୍ର ଦେଖାଉଥିଲେ, ଆରେ ଆତ, ଆରେ ଆମ୍ବ ସବୁ କହୁଥିଲେ ଆମକୁ। ସେ ସାର୍ ପଢ଼େଇକିନା ଆମକୁ ବହୁତ ଖୁସି ଲାଗୁଥିଲା। ଯେଉଁ ଆମେ ସାର୍ ଆମକୁ ବାରମ୍ବାର ବୁଝାଉଥିଲେ। ଆମକୁ ସଂଖ୍ୟା ଦେଖିନା ସାର୍ ସଂଖ୍ୟା ଯୋଡ଼ କହୁଥିଲେ, ଆମେ ସଂଖ୍ୟା ଯୋଡ଼ୁଥିଲୁ। ଆମକୁ ଉଲ୍ଲାସ ପାଠ ପଢ଼ିକି ବହୁତ ଖୁସି ଲାଗିଲା।
ଗୀତାଞ୍ଜଳି ପ୍ରଧାନ। ସାର୍ ଆମ ଘରକୁ ଆସୁଥିଲେ, ଆମ ଘରେ ପାଠ ପଢ଼ଉଥିଲେ। 5 ଜଣ ହେଇକି ଆମେ ପଢ଼ୁଥିଲୁ। ମିଶାଣ ଫେଡ଼ାଣ, ମିଶାଣ ଗୁଣନ କହୁଥିଲେ, କହିଦେଉଥିଲେ, ବତେଇ ଦେଉଥିଲେ, ସବୁ କରୁଥିଲୁ ଆଉ ପାଠ ସବୁ ପଢ଼ୁଥିଲୁ। ଅ ଆ ସବୁ ପଢ଼େଇଲେ, 1 2 ପଢ଼େଇଲେ। ତାପରେ ସଂଖ୍ୟା ବି ଯୋଡ଼ିବା ଲାଗି ସବୁ ସଂଖ୍ୟାରେ ଗାର ଟାଣିବା ଲାଗି କହିଥିଲେ, ସବୁ ଟାଣିଥିଲୁ। ଚିତ୍ର ଦେଖେଇକି ସବୁ ବୁଝେଇ ଦେଇଥିଲେ। ବାରମ୍ବାର ଯେନ୍ଟା ନାଇଁ ବୁଝିପାରିଲେ ବୁଝେଇ ଦଉଥିଲେ। ଯେନ୍ଟା ବୁଝୁଥିଲେ, ଯେନ୍ଟା ମାନେ ବୁଝି ନାଇଁ ପାରିଲେ ବି ପଚରାଇଲେ ସବୁ ଭଲରେ ବୁଝେଇ ଦେସନ୍। ସବୁଟା ଭଲରେ ପୁରା ବୁଝେଇକିରି ପୁରା ବତେଇ ଦେସନ୍। ବାରମ୍ବାର ପଚରାଇସନ୍, ଆମକୁ ବୁଝେଇ ଦେସନ୍। 5।
ଉଲ୍ଲାସ ପାଠ ପଢ଼ିକିରି ବହୁତ ଖୁସି ଲାଗିଲା।